ସୁନ୍ଦରଗଡ଼ ଜିଲ୍ଲାରେ ତଳମୁହାଁ ହେବାରେ ଲାଗିଛି କୋରୋନା ଗ୍ରାଫ। ଗତ କିଛି ଦିନ ହେବ ଜିଲ୍ଲାରେ 1000 ତଳକୁ ରହୁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। କୋରୋନା ଚେନକୁ ବ୍ରେକ କରିବା ପାଇଁ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଚଳିତ ମାସର 15 ତାରିଖ ଦିନ ଜିଲ୍ଲାରେ ସର୍ବାଧିକ 2136 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ପରେ ତାହା ଦିନକୁ ଦିନ କମିବାରେ ଲାଗିଛି। ଆଜି ସୁଦ୍ଧା ଜିଲ୍ଲାରେ 18 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର 136 ଜଣ ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଆଇସିୟୁରେ 56 ଜଣ, ଭେଣ୍ଟିଲେଟରରେ 7 ଏବଂ 80 ଜଣ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ସୁନ୍ଦରଗଡ଼ ଯେହେତୁ ଖୋର୍ଦ୍ଧା ତଳକୁ ସବୁବେଳେ ରହୁଥିଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଥିଲା, ବର୍ତ୍ତମାନ ତ ଟ୍ରେଣ୍ଡ ଟିକେ ଓଲଟା ହୋଇଛି, ତଳମୁହାଁ ହୋଇଛି ସଂକ୍ରମଣ। ତଥାପି ଲୋକମାନେ କେତେ ସଚେତନ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ବର୍ତ୍ତମାନ ତଳମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଯଦି ଚଳିତ ମାସର 15 ତାରିଖ କଥା କହିବା, 15 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2136 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଓ ବର୍ତ୍ତମାନ ଦେଖନ୍ତୁ ଦିନକୁ ଦିନ କମିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜିର ଯଦି କଥା କହିବା, ଆଜି 429 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ ଇଏ ଏକ ଆଶ୍ୱସ୍ତିକର ଖବର କି ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତ ନିହାତି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କରୋନା ଚେନକୁ ବ୍ରେକ୍ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିଲା, ନିହାତି ଭାବରେ ଜନସାଧାରଣଙ୍କର ସହଯୋଗ ନିହାତି ଲୋଡ଼ିଥିଲେ। ତ ନିହାତି ଭାବରେ ଯେଉଁ ଜନସାଧାରଣଙ୍କର ସହଯୋଗ କ୍ରମେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତ ନିହାତି ଭାବରେ ଟୀକାକରଣ କୁହନ୍ତୁ, ଟ୍ରିପଲ ଟି, ନିହାତି ଭାବରେ ଯେଉଁ ଟୀକାକରଣ, ଟ୍ରିଟମେଣ୍ଟ ଓ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଥିଲା, ତ ତାହାରି ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଆକ୍ଟିଭ କେସ୍ 5000 ଉପରେ ଆକ୍ଟିଭ କେସ୍ ମଧ୍ୟ ରହିଛି। ତ ଗତକାଲିର ଯଦି କଥା କହିବା, ଗତକାଲି 3 ଜଣ, ଗୋଟିଏ ଦୁଃଖର କଥା କି ଗତକାଲି 3 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ତା ଆଗ ଦିନ 4 ଜଣ ସଂକ୍ରମିତ କରୋନାରେ ମୃତ୍ୟୁବରଣ କରିଥିଲେ। ତ ଇଏ ଗୋଟେ ଦୁଃଖ ଖବର କହିପାରିବା କି ମୃତ୍ୟୁ ସଂଖ୍ୟା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ତ ଦେଖନ୍ତୁ, ଯଦି ସମୁଦାୟ ଯଦି ଆମେ କହିବା, ତ କରୋନା ଚେନକୁ ବ୍ରେକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗିପଡ଼ିଛି। ତ ନିହାତି ଭାବରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି ସୁନ୍ଦରଗଡ଼ ଜିଲ୍ଲାରେ।
ସୁଜିତ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି କ'ଣ ଜିଲ୍ଲାର ରହିଛି। ଲୋକମାନେ ହାଟ ବଜାରରେ କିମ୍ବା ଗହଳି ସ୍ଥାନମାନଙ୍କରେ ଲୋକମାନେ ନିଜସ୍ୱ ଢଙ୍ଗରେ କେତେ ମାତ୍ରାରେ ସଚେତନ ହେଉଛନ୍ତି? ପ୍ରକୃତରେ ମାନୁଛନ୍ତି ସେମାନେ ନିୟମକୁ ନା କଟକଣା ସେମାନଙ୍କୁ ବାଧ୍ୟ କରୁଛି ନିୟମକୁ ମାନିବାକୁ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ କରୋନା ଏଇଟା ଦେହ ସୁହା ହେଇଗଲାଣି, ଯାହା ମୁହଁରେ ଦେଖିବେ କରୋନା, ଯାହା ଥଣ୍ଡା କାଶ ବର୍ତ୍ତମାନ ଲାଗି ରହିଛି। ଯେଉଁ ପାଗ କଥା କହିବା, ପାଗ ପାଇଁ ମଧ୍ୟ ବିଭିନ୍ନ ଅଧିକାଂଶ ଲୋକଙ୍କର ଥଣ୍ଡା କାଶ ଲାଗି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ କରୋନା ଚେନ୍ ରହିଛି, କରୋନା ଚେନକୁ ବ୍ରେକ୍ କରିବା ପାଇଁ ଜନସାଧାରଣ ବି ଆଗେଇ ଆସିଛନ୍ତି। ବିଭିନ୍ନ ଜାଗାରେ ଅଧିକାଂଶ ଲୋକ ବର୍ତ୍ତମାନ ମାସ୍କ କଥା କୁହନ୍ତୁ କି ସାମାଜିକ ଦୂରତା କୁହନ୍ତୁ, ବିଭିନ୍ନ ଛକମାନଙ୍କରେ ପୋଲିସ ମଧ୍ୟ ଚେକିଂ ମଧ୍ୟ କରୁଛି ମାସ୍କ ପିନ୍ଧିବାକୁ। ତ ନିହାତି ଭାବରେ ଦେଖନ୍ତୁ, ଯଦି ସମୁଦାୟ ଯଦି କଥା କହିବା, ତ ଜିଲ୍ଲା ପ୍ରଶାସନ ମଧ୍ୟ କରୋନା ଚେନକୁ ବ୍ରେକ୍ କରିବା ପାଇଁ ଲାଗି ପଡ଼ିଛି ଓ ଜନସାଧାରଣ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ତ ନିହାତି ଭାବରେ ଦୋକାନ ବଜାର କଥା କୁହନ୍ତୁ, ଅଧିକାଂଶ ଲୋକ ବର୍ତ୍ତମାନ କରୋନା କଟକଣାକୁ ମାନୁଛନ୍ତି ଓ ମାସ୍କ ମଧ୍ୟ ଯାହା ପିନ୍ଧୁଛନ୍ତି।
ବିଲକୁଲ, ଯାହାଫଳରେ ତଳମୁହାଁ ହୋଇଛି ବର୍ତ୍ତମାନ କୋରୋନା ଗ୍ରାଫ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ତଥାପି ଜିଲ୍ଲା ପ୍ରଶାସନ ସଚେତନ କରିବାର ସେ ପ୍ରୟାସ ଜାରି ରଖିଛି ଏବଂ ଲୋକମାନେ ଅଧିକ ସଚେତନ ହେଲେ ହିଁ ସେମାନେ ସଂକ୍ରମିତ ହେବାରୁ ନିଜକୁ ବଞ୍ଚାଇ ରଖିପାରିବେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।